ହଟିଛି କଟକଣାର ପାହାଡ଼, ପୁଣି ହସୁଛି କାଶତଣ୍ଡି। ସବୁ ଅପେକ୍ଷାର ଅନ୍ତ ଘଟାଇ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଚଳଚଞ୍ଚଳ ହୋଇଉଠିଛି ରାଜଧାନୀର ଦୁର୍ଗା ମଣ୍ଡପ। ଭୁବନେଶ୍ୱରର ସମସ୍ତ ମଣ୍ଡପରେ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ପାଣ୍ଡରା, ପଳାଶୁଣି, କଡ଼କଣ୍ଟା, ନାହରକଣ୍ଟା ଦୁର୍ଗା ମଣ୍ଡପରେ ଆସି ପହଞ୍ଚିଛନ୍ତି ଅନେକ ଭକ୍ତ। 2 ବର୍ଷର ଦର୍ଶନର ତୃଷା ମେଣ୍ଟାଇବାକୁ ମାଙ୍କ ଦୁଆରେ ଶରଣ ନେଇଛନ୍ତି ରାଜଧାନୀବାସୀ।
ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ରସୁଲଗଡ଼ ଛକରେ ବର୍ତ୍ତମାନ ପଳାଶୁଣି ବଜାର କମିଟି ତରଫରୁ ଆୟୋଜିତ ଏ ଯେଉଁ ପୂଜା ହେଉଛି ଏବଂ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳର ଅନେକ ଜାଗାରେ ମଧ୍ୟ ପୂଜା ଦୁର୍ଗା ପୂଜା ହେଉଛି। ସେଥିପାଇଁ ସମସ୍ତଙ୍କୁ ଭୁବନେଶ୍ୱରର ସମସ୍ତ ବାସିନ୍ଦା ଏବଂ ଆମର ଉତ୍ତର ନିର୍ବାଚନ ମଣ୍ଡଳର ସମସ୍ତ ବାସିନ୍ଦାଙ୍କୁ ମୁଁ ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ପରିଡ଼ା, ସଭାପତି, ପଳାଶୁଣି ଦୁର୍ଗା ପୂଜା ସମିତି। ଦୁଇ ବର୍ଷ ଧରି ପୂଜା ବନ୍ଦ ରହିଥିଲା ଯେ ସମସ୍ତଙ୍କ ପାଇଁ ବିପର୍ଯ୍ୟୟ ଆସିଯାଇଥିଲା। ତେଣୁ ପୂଜା ମାଆଙ୍କର ନା ଭକ୍ତଙ୍କର କିଛି ମିଳାମିଶା ହେଇପାରୁନଥିଲା। ଏ ବର୍ଷ ପୁରା ଧୁମଧାମରେ ସବୁ ପୂଜା ମଣ୍ଡପରେ ଧୁମଧାମରେ ପୂଜା ଚାଲିଛି ମାଆଙ୍କର। ଏବେ ଷଷ୍ଠୀ ପୂଜା ସରିଯାଇଛି। ଷଷ୍ଠୀ ପୂଜାରେ ଆମେ ବେଲବରଣୀ କରୁ। ବେଲବରଣୀ କରି ଆଜ୍ଞାମାଳ ପାଉ। ଆଜ୍ଞାମାଳ ପାଇସାରିଲା ପରେ ଆମେ ପାଣି ତୋଳିକି ଆସି ସପ୍ତମୀ ପୂଜା ହୁଏ। ବିଶେଷତଃ ଆମର ରହିଛି ସାଜସଜା ଉପରେ ଏ ବର୍ଷ ଆମେ ପୁରା ଧ୍ୟାନରେ ସହିତ ଦେଇଛୁ। ଅଷ୍ଟମୀରେ ଆମେ ସ୍ୱତନ୍ତ୍ର ଖେଚେଡ଼ି ଭୋଗ କରାଯାଏ। ପ୍ରାୟ 1000 ଲୋକଙ୍କୁ ଖେଚେଡ଼ି ଭୋଗ ଆମେ ସେବନ କରିବାକୁ ଦେଇଥାଉ। ଆଉ ମାଗଣାରେ ବି ଆମେ ପ୍ରସାଦ ସେବନ କରିବାକୁ ଦେଇଥାଉ ଭକ୍ତମାନଙ୍କୁ ବିନା ଇଏରେ। ସେଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ନବମୀରେ ନବମୀ ପୂଜା ଯେଉଁ ଚାଲେ, ସେଦିନ ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥାଏ। ଦଶମୀରେ ରାବଣ ପୋଡ଼ି ହୋଇଥାଏ ଆମର।
ମୋ ନାଁ ଶ୍ରୀ ପାତ୍ର। ମୁଁ ଲାଷ୍ଟ 4 ବର୍ଷ ହେଲା ନବରାତ୍ରି ପୂଜା ଘରେ କରୁଛି। ମୋର ମା ବି ବସିଛନ୍ତି, ଅଖଣ୍ଡ ଦୀପ ବସିଛନ୍ତି। ଆଜି ସପ୍ତମୀରେ ମୁଁ ଆସିଛି ମାଆଙ୍କୁ ଫାଷ୍ଟ ଦର୍ଶନ କରିବା ପାଇଁ। ଜୟ ମାତା ଦି। ଆଜ୍ଞା, ବହୁତ ବହୁତ ଆନନ୍ଦ ଲାଗୁଛି। ଆଉ କୋଭିଡ଼ କଟକଣା ପରେ ଏଇଟା ପ୍ରଥମ ମାଆଙ୍କୁ ଦର୍ଶନ କରୁଛି। ବହୁତ ବହୁତ ଭଲ ଲାଗୁଛି।
ଭଗବାନଙ୍କର ମିଳନ ହେଇପାରୁନଥିଲା। ଯାହା ହଉ, ମା ଜଗତଜନନୀଙ୍କର କୃପାରୁ ଏଥର ଭକ୍ତ ଆଉ ଭଗବାନ ମିଳନ ହେଇପାରୁଛି। ତେଣୁ ଆମେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁ, ଯେଉଁମାନେ ଆସିବେ ମାଆଙ୍କ ଦର୍ଶନ କରିବା ପାଇଁ, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ। ସେଥିପାଇଁ ଆମେ ଅନେକ ଲୋକ ରଖିଛୁ।
ମୁଁ ତ୍ରିଲୋଚନ ବେହେରା, ପାଣ୍ଡରା ଦୁର୍ଗା ପୂଜା ସମିତିର ଜଣେ ସଭ୍ୟ। 13 ବର୍ଷ ହେଲା ଆଜକୁ ପୂଜା ମାଙ୍କର ହେଇ ଆସୁଛି। ପୂଜା ଆଜି ମାଙ୍କର ସପ୍ତମୀ ପୂଜା, କଳସ ଯାତ୍ରା ହେଇଥିଲା ସକାଳେ। ବାକି ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି ଅଛି, ଭଜନ ସନ୍ଧ୍ୟା। ବିଶେଷ ଆକର୍ଷଣ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ହୁଏ।
ପୂଜା 2 ବର୍ଷ ପରେ ପୂଜା ହେଉଛି, ଦେଖିକି ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ତ ଘରୁ ବାହାରି ପାରୁନଥିଲେ, ମାଆଙ୍କୁ ଦେଖିକି ବହୁତ ଦିନ ପରେ ଭଲ ଲାଗିଲା ମାଆଙ୍କୁ ଦେଖିକି। କାଲିଠୁ ଆଜି ତ ଆରମ୍ଭ ହେଲା, ମାଆଙ୍କ ପାଖକୁ ଫାଷ୍ଟ ପୂଜା ପାଇଁ ଆସିଛୁ। ପୂଜା ସାରିକି ସବୁ ମଣ୍ଡପ ଯାକ ଦେଖିବାକୁ ଯିବୁ ଆଉ। ହଁ, ମାଆଙ୍କୁ ବହୁତ ବିଶ୍ୱାସ ଅଛି। ଘରେ ଥାଇକି ବି ମାଆଙ୍କୁ ସବୁ ବର୍ଷ ଆମେ ମାଆଙ୍କ ପାଇଁ ଅଲଗା ପୂଜା କରୁ।
ମୁଁ ହେଉଛି କୋଡ଼କଣ୍ଟା ଦୁର୍ଗା ପୂଜା କମିଟିର ସଭାପତି। ଇଏ ହେଉଛି ଦୀର୍ଘ 11 ବର୍ଷର ପୂଜା। ଇଏ ଏଠି ଆମର କୋରଡ଼କଣ୍ଟାରେ ଏଇଟା ଭାଇଚାରାରେ ପୂଜା ହୁଏ। ସମସ୍ତ ପୂଜା ଏଠି ମେମ୍ବରମାନେ କାଲି ସପ୍ତମୀ ଷଷ୍ଠୀଠୁ ବେଲବରଣୀ ସରିଲା ପରେ ଏଠି ଆସି ପୂଜାପୂଜି ନୀତି କର୍ମ ସବୁ ଜିନିଷ ଗାଁର ଲୋକମାନଙ୍କ ସହିତ ସମସ୍ତେ ପୂଜା ଏଠି ସମାପନ ଲାଷ୍ଟ ପର୍ଯ୍ୟନ୍ତ କରନ୍ତି। ଏଠି ବିଶେଷ ଆକର୍ଷଣ ହେଉଛି ଆମର ରାବଣ ପୋଡ଼ି ଏବଂ ପୂଜାର ପଦ୍ଧତି। ଏଠି ହେଉଛି ଆମର ଯେଉଁ ପୂଜା ପଦ୍ଧତି, ମାନେ ସ୍ୱଚ୍ଛ ଇଏରେ ପୂଜା ପଦ୍ଧତିଟା ବହୁତ ଭିନ୍ନ ଭାବରେ ଏଠି ହୁଏ।
ମୋ ନାଁ ଜ୍ଞାନରଞ୍ଜନ ଜେନା, ପୂଜା କମିଟିର ସମ୍ପାଦକ। ତାକୁ ନେଇକି ଆମର ପ୍ରଶାସନ ତରଫରୁ ଗୋଟେ ସ୍ପେଶାଲ ପୋଲିସ ଅଫିସର ଗୋଟେ କରିଛନ୍ତି, ଯେଉଁଟାକି ଆମରି ପିଲା 10 ଜଣ ରହିବେ। ସେଇଟା ପୋଲିସ ଷ୍ଟେସନ ତରଫରୁ ତାଙ୍କୁ I card ମିଳିବ। ତା ସହିତ ଆମର ପିଲାମାନେ ରହିବେ, 150 ଭଲେଣ୍ଟିୟର ପିଲା ସବୁ ରହି ସୁପରିଚାଳନା କରି ଆମେ ଭସାଣିକି ସମ୍ପାଦନ କରିବୁ।
ବହୁତ ସମସ୍ତେ ଉତ୍ସବ ମୁଖରେ ଆମେ ଅଛୁ, ଯେହେତୁ ଆମର ଗୋଟେ କୋରଡ଼ଗଣ୍ଡାଟା ହେଉଛି ଭାଇଚାରାର ପର୍ବ ଆମର ଗାଁର। ଆଉ ଏଇ ପାଖାପାଖି 10-15ଟି ମୌଜାରେ ଆମ ଗାଁଟିର ପୂଜା ସ୍ୱଚ୍ଛ ଏବଂ ଆମ ପିଲାମାନଙ୍କର ଭଲେଣ୍ଟିୟର୍ସ, ଆମେ ସମସ୍ତେ ଉତ୍ସବ ମୁଖର। ଆମ ଗାଁ ଏବଂ ଚତୁର୍ପାର୍ଶ୍ୱ ଆମେ ସମସ୍ତେ ଉତ୍ସବ ମୁଖର। ଯେହେତୁ 2 ବର୍ଷ ପରେ ଆଜି ଆମେ ପୂଜାଟାକୁ ସମ୍ପୂର୍ଣ୍ଣ ଉପଭୋଗ କରୁଛୁ, ଆମେ ସମସ୍ତେ ଉପଭୋଗ କରିବା ପାଇଁ ଆଗଭର ଅଛୁ। 4 ଦିନ ଭଲ ଉପଭୋଗ କରିବୁ।
ସଭାପତି, ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟି। ଏହି ଦୁର୍ଗା ପୂଜା ଅବସରରେ ସମସ୍ତ ଅଞ୍ଚଳବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ମୋର ଇଲେକ୍ଟ୍ରିକ୍ ମିଡ଼ିଆ ଗଣମାଧ୍ୟମର ଭାଇ ପ୍ରତିନିଧିମାନଙ୍କୁ ବି ମଧ୍ୟ ମୋର ଶାରଦୀୟ ଅଭିନନ୍ଦନ। ଆମର ଏ ପୂଜା ଏଠି ପ୍ରାୟ 120ଠୁ 130 ଜଣ ସଭ୍ୟ ଆମର ଅଛନ୍ତି। ଆଉ ଯେହେତୁ ଏଠି ଆମର ବେଶୀ କ୍ଷତ୍ରିୟ ବଂଶଧର ମାନେ ବସବାସ କରୁଛନ୍ତି, ସେମାନଙ୍କୁ ନେଇକି ଏ ଗୋଟେ ଆମର ସ୍ଥାନୀୟ ଅଞ୍ଚଳର ଗୋଟେ ପୂଜା କହିଲେ ଚଳେ। ଆଉ ପୂଜାର ପ୍ରସ୍ତୁତି ଗତକାଲି ସନ୍ଧ୍ୟା ସମୟରେ ମାଆଙ୍କର ବିଲ୍ୱରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜ୍ୟେଷ୍ଠା ନକ୍ଷତ୍ର ତପଷଷ୍ଠୀ ଅଧିବାସ ମାଆଙ୍କର ଆରମ୍ଭ ହୋଇଥିଲା କାଲି। ଆଉ ମାଆଙ୍କର ଏ ପୂଜାରେ ଯାହା ବିଧିବଦ୍ଧ ଭାବରେ ପୂଜା ସାମଗ୍ରୀ ବ୍ୟବହୃତ ହୁଏ, ବେଲବୃକ୍ଷ ମୂଳରେ କାଲି ପୂଜା ସମାପନ ହୋଇ ମାଆଙ୍କ କାର୍ଯ୍ୟରେ ବ୍ୟବହୃତ ପାଇଁ ଏଠିକି ଆସିଥିଲା। ଆଉ ପୂଜାରେ ଏଠିକାର ଏ ବର୍ଷର ବିଶେଷ ଆକର୍ଷଣ ହେଉଛି ଆମର ତୋରଣ ଆଉ ରାବଣ ପୋଡ଼ି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ ଆମର ଅଷ୍ଟମୀ, ନବମୀ, ଦଶମୀ ଦିନ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ମେମ୍ବର ଆମେ।
ସାର୍, କେତେ ବର୍ଷର ପୂଜା ଆଉ କ'ଣ କହିବେ ପୂଜା?
ଆମର ପୂଜା ବର୍ତ୍ତମାନ 10 ବର୍ଷ ପହଞ୍ଚିଲା। ଆଉ 10 ବର୍ଷ ଭିତରେ ମାଆଙ୍କ କୃପାରୁ ବଢ଼ି ଚାଲିଛି। ଆଉ ତାପରେ 2 ବର୍ଷ ହେବ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ବନ୍ଦ ଥିଲା ପୂଜା। ତାପରେ ଏ ବର୍ଷ ତ ଖୋଲିଛି, ଠାକୁରଙ୍କ କୃପା ଅଛି, ଆଉ ଲୋକ ବି ଭଲ ସମାଗମ ହେଉଛନ୍ତି। ଆଉ ଆମର ଦଶହରା ଦିନ ଏଠି ରାବଣ ପୋଡ଼ି ଆୟୋଜନ ହୁଏ।
ସାର୍, ଆପଣ ପରିଚୟ ଦେବେ?
ମୁଁ ସଦସ୍ୟ, ଦୁର୍ଗା ପୂଜା ନହରକଣ୍ଟା ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟି। ଆମର ପ୍ରାୟ ଦଶନ୍ଧି ହେଲା ମାଆଙ୍କ ଦୁର୍ଗା ପୂଜା ହେଉଛି ଏଠି। କୋଭିଡ଼ରେ 2 ବର୍ଷ ମାନେ ପାଲ ପଡ଼ିକି 4 ଫୁଟିଆ ମୂର୍ତ୍ତିରେ ହେଉଥିଲା, ଲୋକ ସମାଗମ ନଥିଲା। କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ଚାଲିଥିଲୁ। ରାବଣ ପୋଡ଼ି ଏଠି ହେଲା ସବୁଠୁ ବଡ଼ ମହୋତ୍ସବ, ବିରାଟ ରାବଣ ପୋଡ଼ି ଏଠି ହୁଏ। ଏଠି ଆତସବାଜି ମିନିମମ୍ 3 ଲକ୍ଷ ଟଙ୍କାର ଆତସବାଜି ଏଠି ହୁଏ। ଆଉ ମେଲୋଡ଼ି ରହେ, 3 ଦିନ ମେଲୋଡ଼ି ରହେ, 3 ରାତି। ଆଉ ପ୍ରଶାସନ ତରଫରୁ ସବୁବେଳେ ପୋଲିସ ଆମକୁ କହିଛି CCTV ଲଗାଇବ ମଣ୍ଡପରେ। ମଣ୍ଡପରେ ମଧ୍ୟ CCTV ସବୁବେଳେ ଲାଗିଛି, ଆଉ ଚୋରି ତସ୍କରୀ କ'ଣ ବଞ୍ଚିବା ପାଇଁ, ଆଉ କିଛି ଅପ୍ରୀତିକର ପରିସ୍ଥିତି ନ ହେଉ। ତାପରେ ଫାୟାର ବାଲା ପ୍ରତ୍ୟେକ ମୁହୂର୍ତ୍ତରେ ଆସିକି ସିଏ ବି ଦେଖିକି ଯାଉଛନ୍ତି, କେତେ ଫୁଟରେ ତୁମର ଗେଟ୍ ଅଛି, କେତେ ଡିଷ୍ଟାନ୍ସରେ ରାବଣ ପୋଡ଼ି ହେବ, କେଉଁଠି ଷ୍ଟେଜ୍ ଅଛି, କ'ଣ ଅଛି, ସିଏ ବି ଦେଖିକି ଯାଉଛନ୍ତି।
ସାର୍, ଆପଣ ପରିଚୟ ଦେବେ?
ନମସ୍କାର, ମୋ ନାଁ ରାଶିରଞ୍ଜନ ଜେନା। ମୁଁ ଏ କମିଟିର ସମ୍ପାଦକ। ଆଉ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ସମଗ୍ର ଦର୍ଶକ ବା ସମସ୍ତ ଲୋକଙ୍କୁ ମୋର କମିଟି ତରଫରୁ, ନହରକଣ୍ଟା ଗଡ଼ ଦୁର୍ଗା ପୂଜା କମିଟି ତରଫରୁ ହାର୍ଦ୍ଦିକ ଶୁଭକାମନା ଏବଂ ଶାରଦୀୟ ଅଭିନନ୍ଦନ।
କ'ଣ କହିବେ, ପୂଜାର ପ୍ରସ୍ତୁତି କେମିତି ଥିଲା? ମାଆଙ୍କର ପୂଜା କେବେଠୁ ଆରମ୍ଭ ହେଲା ଓ ବିଲ୍ୱରୋପଣ କେମିତି?
ଆକ୍ଚୁଆଲି ପୂଜାର 2 ବର୍ଷ ହେଲା ତ ବନ୍ଦ ଥିଲା ପୂଜା ଡ୍ୟୁ ଟୁ କରୋନା। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ କରୋନା କହିବାକୁ ଗଲେ କମିଯାଇଛି। ଆମେମାନେ ଆଜି ପୂଜା କରିବାକୁ ସକ୍ଷମ ହେଇପାରୁଛେ। ଆଉ 2 ବର୍ଷ ଛୋଟ ଛୋଟ ମାନେ ମୂର୍ତ୍ତି ହେଇଥିଲା। ଏ ବର୍ଷ ତା'ର ପୂର୍ବ ଯେମିତି ହେଉଥିଲା, ସେଇଭଳି ଆମକୁ ପରମିସନ୍ ମିଳିଛି। ପ୍ରଶାସନର ସହଯୋଗ ଆଉ ସମସ୍ତ ଲୋକମାନଙ୍କର ସହଯୋଗରେ ଏ ପୂଜା ଆଜି ପୁଣି ପୁନର୍ଜୀବିତ ଭଳିଆ ଚାଲିଛି।
ତେବେ ଅନେକ ଦିନ ପରେ ମାଙ୍କ ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତଗଣ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଅନ୍ତର୍ଯାମୀ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।